ଚୋରି କରିବାକୁ ଆସି ଅଟକ ରହିଲେ ଦୁଇ ଚୋର। ଚୋରି କରିବାକୁ ଆସି ଅଟକ ରହିଲେ ଦୁଇ ଯୁବକ। ଘଟଣାଟି ଘଟିଛି ଜଗତସିଂହପୁର ସଦର ଥାନା ଅଧୀନସ୍ଥ ପଲ୍ଲୀ ପଞ୍ଚାୟତର ପଦ୍ମପୁର ନିକଟରେ। ଏହି ଗ୍ରାମର ଦୁଇ ଅଟୋ ଚାଳକ ଅବିନାଶ ସାହୁ, ରମାକାନ୍ତ ସାହୁ ନିଜର ଦୁଇଟି ଅଟୋକୁ ଘର ସମ୍ମୁଖରେ ରଖିଥିବା ସମୟରେ ବିଳମ୍ବିତ ରାତିରେ ଚାରି ଦୁର୍ବୃତ୍ତ ସେହି ଅଟୋ ଗାଡ଼ିର ପାର୍ଟସ ଚୋରି କରିବା ସହିତ ଗାଡ଼ିର ପାଲକୁ କାଟି ନଷ୍ଟ କରିଦେଇଥିଲେ। ତେବେ ଏହି ଚୋରି ହେବା ସମୟରେ ସେହି ଅଞ୍ଚଳର ଦୁଇ ଜଣ ଯୁବକ ବିଭୂତିଭୂଷଣ ସାହୁ, ରମାକାନ୍ତ ସାହୁଙ୍କୁ ସ୍ଥାନୀୟ ଲୋକେ ଧରିବାରେ ସକ୍ଷମ ହୋଇ ଜଗତସିଂହପୁର ସଦର ପୋଲିସକୁ ସୂଚନା ଦେଇଥିଲେ। ତେବେ ଘଟଣାସ୍ଥଳରେ ଜଗତସିଂହପୁର ପୋଲିସ ପହଞ୍ଚି ଦୁଇ ଅଭିଯୁକ୍ତଙ୍କୁ ନିଜ ହେଫାଜତକୁ ନେବା ସହିତ ଘଟଣାର ପ୍ରାଥମିକ ତଦନ୍ତ ଆରମ୍ଭ।
କହିବେ?
ଅବିନାଶ ସାହୁ।
ଘର?
ବାଜପୁର।
କ'ଣ କହିବେ ଯୋଉ ଚୋରି ହେଇଛି ଏ ବିଷୟରେ?
ଆଜ୍ଞା, ଇଏ ଆମେ ଆଜ୍ଞା ଆକ୍ଚୁଆଲି ହେଉଛୁ ଗରିବ ଲୋକ। ଆମେ ଅଟୋ ଖଣ୍ଡେ କରି ପରିବାର ପ୍ରତିପୋଷଣ କରୁ। ତେଣୁ ଜିନିଷ ହେଉଛି, କାଲି ବିଳମ୍ବିତ ରାତିରେ ଇଏ ପାଉଡ଼ର ଖିଆ ଇଏ ଛୁଆ ସବୁ ଆସିକିରି ସେ ମୋର ଷ୍ଟେପିନ୍ଟା ନେଇଯାଇଛନ୍ତି, ପ୍ଲସ୍ ଆମର ସେ ହୁଡ଼୍ ଫୁଡ଼୍ ସବୁ ଟୋଟାଲ୍ କାଟିଛନ୍ତି, ଯାହାକି ଆଜ୍ଞା ଖର୍ଚ୍ଚ ମୋତେ 30,000 ପ୍ଲସ୍। ସେପଟେ ମୁଁ କରୋନା ପିରିୟଡ଼ରେ ନ ଦେଇପାରି କଞ୍ଜୁମର କୋର୍ଟରେ କେସ୍ ଚାଲିଛି। ଗାଡ଼ିଟି ମୋର ଇଏ ଭିତରେ ପକାଇଦେଲେ। ମୁଁ ପୋଲିସର ଦ୍ୱାରସ୍ଥ ହେଇଥିଲି, ପୋଲିସ ଏବେ ଆସିକି ନେଇକିରି ଗଲେ ଆଉ।
କହିବେ?
ରମାକାନ୍ତ ସାହୁ।
କ'ଣ କହିବେ, ଏଇ ଯୋଉ ଅଟୋ ଚୋରି ହେଇଛି ଆପଣଙ୍କର, ଯୋଉ ଜିନିଷ ସବୁ ସାମାନ ଚୋରି କରିଛନ୍ତି, କ'ଣ କହିବେ?
ଅଟୋ କରିକି ଭାଇ ପରିବାର ପୋଷଣ କରୁ। ଏ କାଲି ରାତିରେ ଗାଡ଼ି ଆଣିକି ଥୋଇଛୁ। ଏମାନେ ସବୁ ପାଉଡ଼ର ଫାଉଡ଼ର ଖାଇ ଫିଷ୍ଟ ଫିଷ୍ଟ କରି ରାତି 12ଟା 12:30, ଆମେ ତ 11ଟା ପର୍ଯ୍ୟନ୍ତ ଚେଇଁଥିଲୁ। 12:30 ପରେ ଏଗୁଡ଼ା କାଟି କୁଟିକି ଗାଡ଼ିର ବକ୍ସ ଫକ୍ସ ହେରିକା ସବୁ ଛିଣ୍ଡେଇକି ନେଇଯାଇଛନ୍ତି। ତାଙ୍କ ଭିତରୁ 2 ଜଣଙ୍କୁ ଆମେ ତାଙ୍କୁ ଧରି ଥାନାରେ ଜଣେଇଛୁ। ଆଉ
ଏବେ କ'ଣ ଚାହୁଁଛନ୍ତି?
ଏବେ ଚାହୁଁଛୁ ଆମର ଯାହା କ୍ଷତି ହେଇଛି ସେ କ୍ଷତିଟା କେମିତି। ଆମେ ତ ଏବେ ରିସେଣ୍ଟ ମୁଁ ଧାର ଧାର କରିକି ଗାଡ଼ି କାମ କରିଥିଲି, ନୂଆ ଉଡ଼ ଫୁଡ଼ ହେରିକା ସବୁ ପକେଇଥିଲି। ଆଉ ଏଇକା ତ କାମ କଲେ 8-10 ହଜାର ଟଙ୍କାରୁ କମ୍ ଖର୍ଚ୍ଚ ହେବନି। ସେ ଯେମିତି ଅବସ୍ଥା ହେଇଛି, ଆପଣ ଗାଡ଼ି ମୋର ଦେଖିଲେ ଜାଣିପାରିବେ।
ବିଭୂତିଭୂଷଣ ସାହୁ।
ଘର?
ନୂଆପାଟଣା।
କାହିଁ ଆଜି ଗାଁ ବାଲା ତମକୁ ଧରି ବସିଛନ୍ତି?
ଗାଁ ବାଲା ଆଜ୍ଞା, କାଲି ଏମିତି ଗୋଟେ ସାଙ୍ଗସାଥିରେ ଫିଷ୍ଟ କରୁଥିଲୁ, ଆଉ ତାଙ୍କରି ଗାଁରେ ଆଜି ଦୁଇଟା ଅଟୋ କାଟି ଦେଇଛନ୍ତି। ସେ ତାଙ୍କ ଗାଁ ପିଲା ଗୋଟେ ଆମ
ଅଟୋ କାଟିଛନ୍ତି, ବକ୍ସ ଷ୍ଟେପିନ୍ ଫେପିନ୍ ସବୁ ଚୋରି
ନେଇଯାଇଛନ୍ତି କହୁଛନ୍ତି। ତାଙ୍କରି ଗାଁ ପିଲା ଗୋଟେ ଆମ ସାଙ୍ଗରେ ଥିଲା।
ଏଇ ଚୋରିରେ ଥିଲା?
ଫିଷ୍ଟରେ ଥିଲା ଆମ ସାଙ୍ଗରେ। ଆଉ ସେମାନେ କହୁଛନ୍ତି ଯେ ଅଟୋ ମାଲିକ ହେରିକା ତାଙ୍କ ସାଙ୍ଗରେ ତାଙ୍କର ପଡ଼େନି, ଭଡ଼ାରେ ଡାକୁଥିଲା, କ'ଣ ଯାଇନଥିଲେ ଭଲ ମନ୍ଦ। ଆଉ ଏମିତି ସେ ରାଗରେ ସେ ସବୁ କରିକିରି ଏମିତି କାଟି କୁଟି କୁଆଡ଼େ ଯାଇ ବୁଲିଛି। ଏମାନେ ଆମକୁ ଆଣି ଧରିକି ବସେଇଛନ୍ତି। ଆଉ ସିଏ ନ ଧର ବାବୁନା ବା।
ତା ନାଁ କ'ଣ? ସିଏ ବି ତମ ସାଙ୍ଗରେ ଥିଲା?
ଆଜ୍ଞା।
ଶଙ୍କରା।
ଘର?
ପଦମପୁର।
କ'ଣ ହେଇଯାଇ ତ ଗାଁ ବାଲା ଏଠି ଧରିକି ବସେଇଛନ୍ତି?
ଗାଁ ବାଲା ଧରି ବସେଇଛନ୍ତି କ'ଣ, କାଲି 8ଟା 8:30 ସୁଦ୍ଧା ମୁଁ ଗାଡ଼ି ଆଉଥିଲି, ଆମର ଆଉଥିଲି। ତାପରେ ସାଙ୍ଗସାଥି ହିସାବରେ ମୁଁ ବସା ଉଠା କେବେ ଆଗରେ କରେନି। କାଲି କେମିତି ଛାଡ଼ା ଖାଇବି ବୋଲି, କାଲି କରିବେ ବୋଲି ଚିକେନ୍ ଫିକେନ୍।
କାର୍ତ୍ତିକ ମାସରେ କ'ଣ ଛାଡ଼?
ହଁ। କାର୍ତ୍ତିକ ମାସ ବା ଘରେ ହେବ ନାହିଁ, ସେଇଠି କରିବେ। ସେଇଠୁ ଫିଷ୍ଟ ହେଲା, ମୁଁ ଖାଇକିରି 10ଟା 10:30 ବେଳେ ସୁଦ୍ଧା ଗଲି। ତାପରେ ଇଏ ଦୁଇ ଜଣ ଯାକ ଥିଲେ, ଜହରିର ବାବୁନେଇର, ଆଉ ସେ ଟୋକା ମାନସ ଯିଏ, ସିଏ ପଳେଇଥିଲା। ଆଉ ଯାହା କରିଥିବେ ସେ
ଇଏ ଯୋଉ ଅଭିଯୋଗ କରୁଛନ୍ତି, ତମେ ଆସି ତାଙ୍କ ଗାଡ଼ି ପାଲ ଫାଲ ଚିରିଛ, ତାଙ୍କ ବକ୍ସ ଫକ୍ସ ସବୁ ଚୋରେଇ ଚାରେଇ ନେଇଛ, ଷ୍ଟେପିନ୍ ଫେପିନ୍ ନେଇଛ, ଏ ବିଷୟରେ କ'ଣ କହିବୁ?
ଏ ବିଷୟରେ ମୁଁ କ'ଣ କହିବି? ମୁଁ ସାର୍ କିଛି ଜାଣିନାହିଁ। ଯଦି ସେ ଜର ଆଉ ସେ ବାବୁନି କହିବେ।
ସେ କରିଛନ୍ତି ବୋଲି ତୁ କହୁଛୁ?
ହଁ।
ତୁ ବି ତାଙ୍କ ସାଙ୍ଗରେ ଥିଲୁ?
ମୁଁ ଫିଷ୍ଟରେ ଥିଲି, ନଥିଲି ଚୋରିରେ ସେଥିରେ, ମୁଁ ଫିଷ୍ଟରେ ଥିଲି ସାର୍।
ସେ ଫିଷ୍ଟ ବେଳେ କଥା ହଉଥିଲେ କି ଚୋରି କରିବାକୁ ଯିବା ବୋଲି?
ନାଇଁ, ମୁଁ ସେ ଟୋଟାଲି କଥା ହେଇନାହାନ୍ତି।
କିଛି କଥା ହେଇନାହାନ୍ତି?
ନା, ଅଇଲା ବେଳେ ଯଦି କଥା ହେଇଥିବେ ଜହରିର ବାବୁନିର।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।